ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନ ପରିସରରେ ଶୁକ୍ରବାର ଦିନ ଏକ ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି। ରେଳଯାତ୍ରୀମାନେ ଜଣେ ଲୋକଙ୍କୁ ଚୋର ଭାବି ନିର୍ଦ୍ଧୁମ ମାଡ଼ ମାରୁଥିବା ବେଳେ ରେଳବାଇ ପୁଲିସ ଜଣକ ଦର୍ଶକ ସାଜିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଜଳେଶ୍ୱର ରେଳ ଷ୍ଟେସନରେ ଲୋକମାନେ ଖଡ଼ଗପୁର ଭଦ୍ରକ ଟ୍ରେନ୍ ଚଢ଼ୁଥିବା ସମୟରେ ଜଣେ ଲୋକକୁ ମୋବାଇଲ ଚୋର ଭାବି ନିର୍ଦ୍ଧୁମ ମାଡ଼ ମାରିଥିଲେ। ତେବେ ଘଟଣାସ୍ଥଳରେ ଜଳେଶ୍ୱର ରେଳବାଇ ପୁଲିସ ପହଞ୍ଚିଥିଲେ ମଧ୍ୟ ସେ ଦେଖଣାହାରୀ ସାଜିଥିଲେ। ତେଣୁ ଲୋକମାନେ ମନଇଚ୍ଛା ତାକୁ ପିଟିବା ପରେ ରେଳବାଇ ପୁଲିସକୁ ହସ୍ତାନ୍ତର କରିଥିଲେ। ଅନ୍ୟପକ୍ଷରେ ରେଳବାଇ ପୁଲିସ ଉପସ୍ଥିତିରେ ଜଣେ ଲୋକକୁ ମାଡ଼ ମାରିବା କେତେ ଯୁକ୍ତିଯୁକ୍ତ, ଏହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ସବୁବେଳେ ଏ ଚୋରି କରିବେ ଶଳା, କରିବେ ଶଳା, କରିବେ ଶଳା,
ମରିଯାଉ ମରିଯାଉ, ନାକଦାଣ୍ଡ ରକ୍ତ କର କିସ ହବ କିସ?
ମୁଁ ଏକଲା ଥିଲେ ଆପଣମାନେ କଣ କରିବେ? ଆପଣ ମୋ ପର୍ସ ଚୋରି କରିଛି କି? ରହିଯା କହିଛି ନା।
ନେଇ ଛାଡ଼ିଦେବେ।
कौन लेगा?
ବେ ନେନେ ତ ପରସେଣ୍ଟ ନେଇକି ଛାଡ଼ିଦେବେ।
करोगे क्या? कंप्लेंट लिख के इसके नाम पे, इसके नाम पे कंप्लेंट लिख के इसको।